ମହୋତ୍ସବ।
ଏଟା ଫିତା କଟା ହଉଛି। ଭଲ ନା, ଭଲ ନା।
ଇଏ ହେଉଛି ପଲ୍ଲୀଶ୍ରୀ ମେଳାର ଭିତରର ସିନ୍। ବହୁତ ଷ୍ଟଲ୍ ଆସିନାହିଁ, ଯେହେତୁ ଆଜି ଫାଷ୍ଟ ଦିନ। ସେ କାଲି ଭିତରେ ବୋଧେ ପଳେଇ ଆସିବେ। ଆଜି ନାଇଟ୍ ସୁଦ୍ଧା ହିଁ ପଳେଇ ଆସିବେ ବହୁତ ଷ୍ଟଲ୍। ଯେଉଁ ଖାଲି ଷ୍ଟଲ୍ ରହିଛି, ସେସବୁ ଫୁଲ୍ ହେଇଯିବ। ଏ ଦେଖନ୍ତୁ, ଏସବୁ ଖାଲି ଷ୍ଟଲ୍ ଅଛି। ବହୁତ ଷ୍ଟଲ୍ ଫୁଲ୍ ହେଇସାରିଲାଣି। ଆହୁରି ବହୁତ ଷ୍ଟଲ୍ ଅଛି ଫୁଲ୍ ହେବା ପାଇଁ, ସିଏ ବି ବହୁତ ଜଲ୍ଦି ଫୁଲ୍ ହେଇଯିବ। ଏ ଦେଖନ୍ତୁ, ଏ ଭାଇମାନେ ସବୁ ଆସିକି ପହଞ୍ଚିଲେଣି।
ଏଇ ଯୋଉ ଟିକେଟ ବାଲାଟା।
ହୁଁ।
ଏଇଟା ହେଉଛି ଫାଷ୍ଟ ଫୁଡ଼ ସେକ୍ସନ୍। ହଁ, ଏଇଟା ହେଉଛି ଏକ୍ଜିଟ୍। ଦେଖନ୍ତୁ, ଏଇଟା ହେଉଛି ଏକ୍ଜିଟ୍।
ସାରା ଓଡ଼ିଶାର, ତମାମ ଓଡ଼ିଶାର କଳାକାରମାନେ ଏକାଠି ହେବେ ଗୋଟାଏ ମଞ୍ଚରେ। ଓଡ଼ିଶାର ସଂସ୍କୃତି, ଓଡ଼ିଶାର ନୃତ୍ୟ ପରମ୍ପରା ବାଣ୍ଟି ଆନନ୍ଦପୁରର କୋଣାନୁକୋଣକୁ। ତା ପୂର୍ବରୁ ଆଜି ଉଦ୍ଘାଟନୀ ସନ୍ଧ୍ୟାରେ ଆମ ଗହଣରେ ଅତିଥି ଭାବେ
ସେମାନେ ହେଲେ ଶ୍ରୀଯୁକ୍ତ ଅମିତ କୁମାର ସେଠୀ, ଆମ ପ୍ରିୟ ଉପଜିଲ୍ଲାପାଳ, ତତ୍ସହିତ ଶ୍ରୀଯୁକ୍ତ ଆକାଶ ଦାସ ନାୟକ, ଅଧ୍ୟକ୍ଷ, ମୋ କଲେଜ ଅଭିଯାନର।
ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର, ମାନ୍ୟବର ବିଧାୟକ ଘସିପୁରା, ଶ୍ରୀଯୁକ୍ତ ଜଗନ୍ନାଥ ନାୟକ, ମାନ୍ୟବର ବିଧାୟକ ପାଟଣା, ଅଧ୍ୟକ୍ଷ ଜିଲ୍ଲା ଯୋଜନା ବୋର୍ଡ।
ଶ୍ରୀଯୁକ୍ତ ମିତ୍ରବର ମହାପାତ୍ର, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ।
ମନ୍ତ୍ରୀ, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ, ଓଡ଼ିଶା ସରକାର, ଶ୍ରୀମତୀ ପ୍ରମିଳା ମଲ୍ଲିକ ନାୟକ। ଆଜି ଆନନ୍ଦପୁର ମହୋତ୍ସବ 2023ର ଆଜି ଉଦ୍ଘାଟନୀ ସନ୍ଧ୍ୟାକୁ ଉଦ୍ଘାଟନ କରିବା ପାଇଁ ଆମ ଗହଣରେ ମୁଖ୍ୟ ଅତିଥି ଭାବରେ ଯେଉଁମାନେ ଯୋଗ ଦେଉଛନ୍ତି, ମାନ୍ୟବର ମନ୍ତ୍ରୀ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ, ଓଡ଼ିଶା ସରକାର, ମହୋତ୍ସବ କମିଟି ଅତିଥିମାନଙ୍କ ଆଗମନୀରେ ମଞ୍ଚ ହେଉଛି ରସାଳ, ମଞ୍ଚ ହେଉଛି ସୁନ୍ଦର, ମଞ୍ଚ ହେଉଛି ମଧୁମୟ। ଆମ ଗହଣରେ ଆମର ପ୍ରିୟ ଅତିଥି ଅସ୍ମିତା, ଗରିମା ଏବଂ ଗୌରବର ମହାପର୍ବ ଆନନ୍ଦପୁର ମହୋତ୍ସବ ଯୁକ୍ତ ଆକାଶ ଦାସ ନାୟକ, ଅଭିନେତା ତଥା ନେତା, ମାନ୍ୟବର ବିଧାୟକ ଘସିପୁରା ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର, ବଦ୍ରିନାରାୟଣ ପାତ୍ର, ମାନ୍ୟବର ହଉ, ତା ଖ୍ୟାତି, ତା ବ୍ୟାପ୍ତି ଓଡ଼ିଶାର କୋଣାନୁକୋଣକୁ ବ୍ୟାପି ଯାଉ।
ସେ ଏ ଆକାଶକୁ ଦେଖିଲେ ତାଙ୍କ ଭିତରେ ନମ୍ରତା ନିଶ୍ଚୟ ଆସିବ। ନଦୀ ହେଉଛି ବ୍ରିଜ୍ ଛକ। ରାତିର ବହୁତ ସୁନ୍ଦର ଦେଖାଯାଉଛି।